ଉପରମୁଣ୍ଡରେ ବର୍ଷା, ହୀରାକୁଦକୁ ବଢୁଛି ଜଳ ପ୍ରବାହ। 20ଟି ଗେଟ୍ ଦେଇ ଜଳ ନିଷ୍କାସନ। ତଳି ଅଞ୍ଚଳର ଲୋକଙ୍କୁ ସତର୍କ ସୂଚନା, ମାଇକ୍ ଯୋଗେ ସଚେତନ କରୁଛି ପ୍ରଶାସନ। ନଈକୁ ନ ଯିବାକୁ ପରାମର୍ଶ। ଆବଶ୍ୟକ ହେଲେ କରାଯିବ ସ୍ଥାନାନ୍ତର। ଘୂର୍ଣ୍ଣିବଳୟ ପ୍ରଭାବରେ ଟ୍ୱିନ୍ ସିଟିରେ ଲଗାଣ ବର୍ଷା କାଲିଠୁ ଆହୁରି ବଢ଼ିବ। ଭୁବନେଶ୍ୱରରେ ଅଦୃଶ୍ୟ ଠକଙ୍କ ଜାଲ, ମହଙ୍ଗା ପଡ଼ିଲା ପାଟଶାଢ଼ୀ ଲୋଭ। ବିଶ୍ୱାସ ଜନ୍ମାଇ ମହିଳାଙ୍କଠାରୁ 33,000 ଲୁଟି ନେଲେ। ଅନଲାଇନରେ ଶାଢ଼ୀ ଦେଖି ଯୋଗାଯୋଗ କରିଥିଲେ ମହିଳା। ଚାର୍ଜର ବିକ୍ରି ପରେ ଅନଲାଇନରେ ଟଙ୍କା ରଖି ଅଡୁଆରେ ମୋବାଇଲ ଦୋକାନୀ। ଲୋନ୍ ଆପ୍ରେ ଯୁବତୀଙ୍କୁ ବ୍ଲାକମେଲିଂ। ଜାନୁଆରୀରୁ 7 କୋଟି 69 ଲକ୍ଷ ଠକେଇ, ତଦନ୍ତ ଜାରି। ହଟିବ ଭିଡ଼, ସ୍ମାର୍ଟ ସିଟିରେ ସମାଧାନ ହେବ ଟ୍ରାଫିକ୍ ସମସ୍ୟା। 5ଟି ସଚିବଙ୍କ ସମୀକ୍ଷା ପରେ ଆକ୍ସନ ମୋଡ୍ରେ ପୋଲିସ ଓ ବିଏମ୍ସି। ଜବରଦଖଲକୁ କରାଯିବନି ବରଦାସ୍ତ। ଜୋରଦାର ହେଲା ଉଚ୍ଛେଦ ପ୍ରକ୍ରିୟା, ବିଭିନ୍ନ ସ୍ଥାନରେ ହେଲା ମାପଚୁପ। ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚେତାବନୀ। 5ଟି ଅଧୀନରେ ଜେଲ୍ ବିଭାଗରେ ଆସୁଛି ସୁଧାର। ବିଭିନ୍ନ ଗଠନମୂଳକ କାର୍ଯ୍ୟ ହାତକୁ ନେଇଛି ଝାରପଡ଼ା ସ୍ପେଶାଲ ଜେଲ୍। ଅନ୍ତେବାସୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ପଦକ୍ଷେପ। ଆତ୍ମନିର୍ଭରଶୀଳ ହେବାକୁ ଟ୍ରେନିଂ। ଆଞ୍ଚଳିକ ଉଦ୍ଭିଦ କେନ୍ଦ୍ର ବୁଲିଲେ ତିନୋଟି ଜେଲ୍ର 40 ଜଣ କଏଦୀ। ବ୍ରହ୍ମପୁରରେ ଘରୋଇ କ୍ଲିନିକ୍ ବିକ୍ରି ନାଁରେ 4 କୋଟି 64 ଲକ୍ଷ ଠକେଇ। ଜେଲ୍ ଗଲେ ଦମ୍ପତିଙ୍କ ସମେତ ତିନି ଅଭିଯୁକ୍ତ। ସଂଗ୍ରାମ ମହାନ୍ତି, ସିଏଚ୍ ବଦ୍ରି ପାତ୍ର ଓ ତାଙ୍କ ସ୍ତ୍ରୀ ନିଶି ପାତ୍ର ଗିରଫ। କୋର୍ଟ ଚାଲାଣ କଲା ବୈଦ୍ୟନାଥପୁର ଥାନା ପୋଲିସ। ଧରା ପଡ଼ିଲା ନାଁ ବଦଳାଇ ବିକ୍ରିର ଷଡ଼ଯନ୍ତ୍ର। ଗଞ୍ଜାମ ଜିଲ୍ଲାରେ ଜଣେ ଶିକ୍ଷାଧିକାରୀଙ୍କ କାନ୍ଧରେ ଏକାଧିକ ଦାୟିତ୍ୱ। ଅଧାରୁ ଅଧିକ ପଦବୀ ଖାଲି, ପରିଚାଳନାରେ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ। 22ଟି ବ୍ଲକରେ ଅଛନ୍ତି ମାତ୍ର 9 ଜଣ ବିଇଓ। ଜିଲ୍ଲାରେ 391ଟି ସ୍କୁଲ। ଜିଲ୍ଲାପାଳଙ୍କ ସୂଚନା, ଖୁବ୍ ଶୀଘ୍ର ଖାଲିଥିବା ପଦବୀ ପୂରଣ ପାଇଁ ନିଆଯାଉଛି ପଦକ୍ଷେପ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ରକ୍ତଦାନ। ଦୈନିକ ସକାଳ ନନ୍ଦିଘୋଷ ଟିଭି ପକ୍ଷରୁ ରକ୍ତଦାନ ଶିବିର। ଭୁବନେଶ୍ୱର, କଟକ, ରାଉରକେଲା ସମେତ ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାକୃତ ରକ୍ତଦାନ କଲେ ସ୍ୱେଚ୍ଛାସେବୀ ଓ ସେଲିବ୍ରିଟି। ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା। ଆସନ୍ତାକାଲି ହେବ ଚିତ୍ର ପ୍ରତିଯୋଗିତା। ଆଜି ବିଶ୍ୱ ହସ୍ତୀ ଦିବସ। ନନ୍ଦନକାନନ ହାତୀଖୁଆଡ଼ରେ ନିରାଡ଼ମ୍ବର ଭାବେ ପାଳିତ। ସଚେତନତା ପାଇଁ ମୁଖ୍ୟ ଫାଟକ ନିକଟରେ ସିଗ୍ନେଚର କ୍ୟାମ୍ପେନ୍ ସହ ହାତୀଙ୍କୁ ନେଇ ଅନଲାଇନ୍ କୁଇଜ୍ ପ୍ରତିଯୋଗିତା। ମହନ୍ତଙ୍କୁ ସମ୍ବର୍ଦ୍ଧନା ଦେଲେ କର୍ତ୍ତୃପକ୍ଷ। ଭୁବନେଶ୍ୱରରେ ହାତୀ ସୁରକ୍ଷା ନେଇ ଅଭିନବ ଅଭିଯାନ।